ପୁସ୍ତପୁରରେ ନିଆରା ଢଙ୍ଗରେ ଗଜାନନ ମେଢ଼। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ପୁସ୍ତପୁର ଗ୍ରାମରେ ମହା ଆଡ଼ମ୍ବର ସହକାରେ ଗଣେଶ ପୂଜା ପାଳନ ହେଉଛି। ଏଠି ବହୁ ବର୍ଷ ଧରି ଗଣେଶ ମେଢ଼ ହୋଇଆସୁଛି। ପ୍ରତିବର୍ଷ ଗଜାନନ ମେଢ଼କୁ ବିଭିନ୍ନ ପ୍ରକାରର ସାଜସଜ୍ଜାରେ ସଜ୍ଜିତ କରି ପୂଜା କରାଯାଇଥାଏ। ଏହି ପୂଜା ଦେଖିବାକୁ ଖଲିକୋଟ ବ୍ଲକ ଓ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥାଏ। ଏଠି ଗଣେଶଙ୍କୁ ଦର୍ଶନ କଲା ପରେ ଦର୍ଶକ ମନର ଆଧ୍ୟାତ୍ମିକ ଭାବନା ଦ୍ୱିଗୁଣ ହୋଇଯାଇଥାଏ। ବିଭିନ୍ନ ଅଞ୍ଚଳରୁ ଜନସାଧାରଣଙ୍କ ଭିଡ଼କୁ ଆଖି ଆଗରେ ରଖି ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଖଲିକୋଟଠାରୁ ଆସିକା ଯିବା ମୁଖ୍ୟ ରାସ୍ତାର ଏକ ପାର୍ଶ୍ୱରେ ଏହି ମେଢ଼ ଅନୁଷ୍ଠିତ ହୋଇଥିବା ଯୋଗୁଁ ସନ୍ଧ୍ୟା ହେଲେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିବା ଆରମ୍ଭ ହୋଇଯାଇଥାଏ। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠାନ ତରଫରୁ ପ୍ରତିଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଇଥାଏ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।